ଜଣେ ଇଂରେଜ ସାହେବଙ୍କର, ଏହାକୁ ଆମେ ସହଜରେ ଗ୍ରହଣ କରିପାରୁନା। ଅର୍ଥାତ୍ ଆମେ ବିଚାରକ ହୋଇ ଇତିହାସକୁ କେବେ ବିଚାର କରି ରେଭେନ୍ସା ସାହେବଙ୍କର ଭୂମିକାକୁ ଆମେ କେବେ ଜଜ୍ କରିନୁ, ବିଚାର କରିନୁ। ନାଁଟି ଗୋଟିଏ ଭଲ ଅନୁଷ୍ଠାନ, ଭଲ ଶିକ୍ଷାନୁଷ୍ଠାନକୁ ସୂଚାଏ, ସେତିକି କେବଳ ମନେରଖିଛୁ। ଆଉ ପିଢ଼ି ପରେ ପିଢ଼ି ଏହା ଭିତରେ ଅତିକ୍ରମ କରିଗଲାଣି। ରେଭେନ୍ସା ସାହେବଙ୍କୁ ଭିଲେନ୍ ବୋଲି କହି ଆମେ କେବେ ହେଲେ ତାଙ୍କ ସମ୍ପର୍କରେ ସେମିନାର, ୱାର୍କସପ୍ କରିନୁ, ଆଲୋଚନା କରିନୁ, ଇତିହାସକୁ ପଛକୁ ଫେରି ଚାହିଁନାହୁଁ। ଏ ଇତିହାସ ଦୁଃଖମୟ ହେଲେ ବି ତାହା ଆମ ଜୀବନର ଗୋଟିଏ ପାର୍ଟ ହେଇଯାଇଛି, ଅଂଶ ବିଶେଷ ହେଇଯାଇଛି। ସେଇଥିପାଇଁ ରେଭେନ୍ସାର ନାଁ ପରିବର୍ତ୍ତନ କରିବା ସମ୍ପର୍କରେ ଯେତେ ଗୁଡ଼ିଏ ମତ ଆସୁଛି ବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ମତ ଦେଇଛନ୍ତି, ତାକୁ ସହଜରେ ଗ୍ରହଣ କରିବା କଷ୍ଟ ହେଉଥିବାରୁ ଏହାକୁ ନେଇ ବିରୋଧାଭାସ ଦେଖିବା ପାଇଁ ମିଳୁଛି।